ହରି ଓମ୍ ତତ୍ସତ୍। ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର, ଏଠି କନ୍ଦରପୁର କିଶୋରନଗର ମଝିରେ ଯଶପଡ଼ା ବୋଲି ଗୋଟେ ଜାଗା ଅଛି। ଇଏ ହେଉଛି ଆମର ଗିରିଧାରୀ କୋର୍ଟ। ଆର ଗିରିଧାରୀ କୋର୍ଟ ନାଁ ଶୁଣିଥିବେ। ଏଠି ଗିରିଧାରୀ କୋର୍ଟରେ ବାବା ଅଛନ୍ତି। ବାବାଙ୍କୁ ଟିକେ ଗିରିଧାରୀ କୋର୍ଟ ବିଷୟରେ କିଛି ବାବାଙ୍କଠୁ ବୁଝିବା ଏବଂ ବାବାଙ୍କଠୁ କିଛି
ପରେ ପରେ ଅବିକା କିଛି କହିବାକୁ।
ଗୋଟେ ମିନିଟ୍ ଟିକେ। ବାବା ପ୍ରଣାମ ବାବା।
ଜୟ ଗିରିଧାରୀ।
ଏ ଯେଉଁ ଗିରିଧାରୀ କୋର୍ଟ କ'ଣ ପାଇଁ ନାଁ ରହିଲା, ଟିକେ ସେ ବିଷୟରେ କିଛି ଆପଣ ଗୋଟାଏ
ଗିରିଧାରୀ କୋର୍ଟ ତ ଆଗରୁ ରହିଛି, ଗିରିଧାରୀଙ୍କର ଆଗରୁ ଅଛି।
ଆଜ୍ଞା।
ଏବେ ତ ଏବେକା ଜିନିଷ ଇଏ ନୁହଁ ନା, ତେଣୁକରି ତାଙ୍କର ଆଗରୁ ମହିମା ଅଛି। ତାପରେ ଏଇଟା ମାଳିକା ପ୍ରସିଦ୍ଧ ଜାଗା।
ଆଜ୍ଞା।
ତେଣୁକରି ଏହାର ବହୁତ କିଛି ମାନେ ମାହାତ୍ମ୍ୟ ଅଛି।
ଆଜ୍ଞା।
ଏଠି ତିନିଟା ଫଙ୍କସନ୍ ଚାଲେ।
ଆଜ୍ଞା।
ଗୋବର୍ଦ୍ଧନ ପୂଜା, ଆଉ ଆମର ଅଷ୍ଟପ୍ରହରୀ, ତାପରେ ହେଉଛି ଯଜ୍ଞ।
ଆଜ୍ଞା।
ତିନିଟା ଫଙ୍କସନ୍, ତିନିଟା ବର୍ଷକରେ ତିନିଟା ଫଙ୍କସନ୍ ହୁଏ।
ଆଜ୍ଞା, ଆମେ ଆଉ ଗୋଟେ କଥା ଶୁଣିଛୁ, ଯେଉଁ ଦେବତାଙ୍କର ଏଠି କୁଆଡ଼େ ସଭା ବସେ।
ସେଇ ଜାଗାଟା ଆପଣ ଯେଉଁଠି ବସିଥିଲେ, ସେଇଟା ପଞ୍ଚସଖା ସଭା ସେଇଟା।
ଆଜ୍ଞା, ସଭା ଏଠି ବସେ।
ହଁ, ସେଇଟା।
ଆଉ ଏଠି ଅଖଣ୍ଡ ଧ୍ୱନି, ଆଉ ଅଖଣ୍ଡ ନାମ ବି ଏଠି ଆମେ ଶୁଣିବାକୁ ପାଉଛୁ।
ଅଖଣ୍ଡ ଧ୍ୱନି ସେପଟରେ ଆପଣ ଗଲେ ଦେଖିବେ। ଅଖଣ୍ଡ ନାମ ଯୋଉଠି କହିଥିଲି ଆଜ୍ଞା, ସେପଟରେ ଶୁଣିବେ। ତ୍ରିପୁରା ଦେବୀ ଅଛନ୍ତି ସେପଟରେ। ତ୍ରିପୁରା ଦେବୀଙ୍କ ପାଖରେ ଟିକେ ବୁଲିବେ, ଚକର ମାରିକି ଯେକୌଣସି ଠାକୁରଙ୍କ ନାଁ ନେଇକି ଗଲେ ଯାହା ବି ହେଲେ ଆପଣଙ୍କୁ ଶୁଣେଇବେ।
ଇଏ ଆଜ୍ଞା, ଆମେ ଯେଉଁ ଗିରିଧାରୀ କୋର୍ଟ ଆସି ପହଞ୍ଚିଛୁ ବୁଲିକି। ଏଇ ଗିରିଧାରୀ କୋର୍ଟରେ ଆମର ଏ ବାବା, ଗିରିଧାରୀ କୋର୍ଟରେ ବାବା ଅଛନ୍ତି। ବାବା, ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ସଚିଦାନନ୍ଦ ଦାସ।
ଆଜ୍ଞା, ଆମର ବାବାଙ୍କ ସାଙ୍ଗେ ଟିକେ ଭେଟ ହେଲୁ, ବାବାଙ୍କଠୁ କିଛି ଗିରିଧାରୀ କୋର୍ଟ ବିଷୟରେ କିଛି ଶୁଣିଲୁ। ଭାରି ଖୁସି ଲାଗିଲା।
ବହୁତ କିଛି ଆଉ ଅଛି। ସମୟ ଦେଲେ ପାଇବ ସବୁ। ସମୟ ନାହିଁ।
ଭାରି ଆନନ୍ଦ ଲାଗିଲା, ଖୁସି ଲାଗିଲା, ଯେହେତୁ ଆମେ ଗିରିଧାରୀ କୋର୍ଟ ବିଷୟରେ କିଛି ଶୁଣିବାକୁ ପାଇଲୁ।
ବହୁତ କିଛି
ଇଏ ଆମର କଟକ ସଦର କନ୍ଦରପୁର କିଶୋରନଗର ମଝିରେ ଯଶପଡ଼ା ବୋଲି ଗୋଟେ ଗ୍ରାମ ଅଛି। ଏଇ ଯଶପଡ଼ା ଗ୍ରାମରେ ଗିରିଧାରୀ କୋର୍ଟ ବୋଲି ଏଠି ଗୋଟେ ମଠ ଅଛି।
ସେପଟକୁ ବୁଲା।
ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ଗିରିଧାରୀ କୋର୍ଟ। ଏଠି ଦେବତାଙ୍କର ସଭା ବସୁଥିଲା ଆଗରୁ। ଆମେ ବାବା କହିବା ଅନୁସାରେ ସବୁ ଦେବତାଙ୍କ ସଭା ଏଠି ବସୁଥିଲା। ଦେବତାମାନେ ଏଠି ସଭା ବସି, ଏଠି କୋର୍ଟ ବୋଲି ଯେମିତି ଆମେ କହୁଛେ, ଏଠି ସଭା ବସି ତାଙ୍କର ଗୋଟେ ବିଚାର କରୁଥିଲେ। ଏ ଜାଗାର ନାମ ହେଲା ଗିରିଧାରୀ କୋର୍ଟ। ବାବା ତ ଏଠି ଆମେ ତ ପରିଚିତ ବାବାଙ୍କ ସାଙ୍ଗେ ହେଲୁ। ଏବେ ଆଗକୁ ବି ଆହୁରି ବାବାଙ୍କ ସାଙ୍ଗରେ କିଛି କଥା ହେବା।
ହଁ, ହବା ହବା, ତମେ ଆସିବ।
ଆଜ୍ଞା। ଆଜି ଏତିକିରେ ବାବାଙ୍କ ସାଙ୍ଗେ କଥା ହେଲା। ହରି ଓମ୍ ତତ୍ସତ୍।
ଜୟ ଗିରିଧାରୀ।